କଟକ ମହାନଦୀ ପଠାରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଏହାକୁ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉଦ୍ଘାଟନ କରିଥିଲେ। 34 ଏକର ଜମିରେ 1200ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲିଛି। ଏହି ମେଳାରେ ଓରମାସ ପକ୍ଷରୁ 400 ଷ୍ଟଲ ଖୋଲାଯାଇଛି। ଏହି ମେଳାରେ ବିଭିନ୍ନ ପ୍ରକାର ଦୋଳି ସହିତ କଟକ ଇନ୍ କଟକର ଗ୍ରାମୀଣ ପ୍ରତିଛବି ଲୋକଙ୍କୁ ଅଧିକରୁ ଅଧିକ ଆକର୍ଷିତ କରିପାରୁଛି ଏବଂ ସେଲ୍ଫି ଜୋନ୍ରେ ବାଲିଯାତ୍ରା ବୁଲିବାକୁ ଆସୁଥିବା ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସେହିପରି 5000 ବର୍ଗ ଫୁଟରେ କେରଳରୁ ଆସିଥିବା ଆକ୍ୱାରିୟମ କରାଯାଇଛି। ଏହି ଆକ୍ୱାରିୟମରେ ଲୋକଙ୍କ ଭିଡ଼ ଜମୁଛି। ମେଳାକୁ ଆସୁଥିବା ଲୋକଙ୍କ ପାଇଁ 250 ଶୌଚାଳୟ ମହାନଗର ନିଗମ ପକ୍ଷରୁ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ସହିତ ଅଗ୍ନିଶମ ନିରାପତ୍ତା ପାଇଁ ଦମକଳ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମେଳାରେ ଚୋରି ଏବଂ ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ଉପରେ ନଜର ରଖିବା ପାଇଁ ମେଳାରେ ୱାଚ୍ ଟାୱାର ଜରିଆରେ ଗତିବିଧି ନିରୀକ୍ଷଣ କରାଯାଉଛି। ଐତିହାସିକ ବୈଷ୍ଣବ ପାଣି ମଞ୍ଚରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ନରହରି ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କହିଲେ ଯେ କଟକ ସହରର ଭାଇଚାରା ସହର। ଏହି ବାଲିପଠାରୁ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ବୋଇତ ସୁଦୂର ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଉଥିଲେ। ପୂର୍ବ ଅପେକ୍ଷା ଚଳିତ ବର୍ଷ ବାଲିଯାତ୍ରାର କଳେବର ବୃଦ୍ଧି ହୋଇଛି ବୋଲି କହିଥିଲେ। ଏହି ଉତ୍ସବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମେୟର ସୁଭାଷ ସିଂ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ବିଧାୟକ ପ୍ରକାଶ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବରେ କଟକ ମହାନଗର ଶାନ୍ତି କମିଟି ସଦସ୍ୟଙ୍କ ସହ ଅନ୍ୟ ନିମନ୍ତ୍ରିତ ଅତିଥିମାନଙ୍କୁ ଅଙ୍ଗବସ୍ତ୍ର, ଉତ୍ତରୀୟ ସହ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଦିନରେ ବାଲିଯାତ୍ରା ପଡ଼ିଆର ଭିଡ଼ ଯଥେଷ୍ଟ ମାତ୍ରାରେ ଥିଲାବେଳେ ଆଗକୁ ମଧ୍ୟ ଭିଡ଼ ଅଧିକ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ଆଜି କଟକଠାରେ ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଁ ବିଶେଷ ଭାବେ ଆନନ୍ଦିତ। ଆମର ନୌବାଣିଜ୍ୟ, ଆମର ଐତିହ୍ୟ, ପରମ୍ପରା, କଳା ଏବଂ ସଂସ୍କୃତିକୁ ସମୃଦ୍ଧ କରିଛି ଏହି ଐତିହାସିକ ବାଲିଯାତ୍ରା। ଏବଂ ଆମ ଅତୀତରେ ଓଡ଼ିଶାରେ ନୌବାଣିଜ୍ୟର କେମିତି ବିଭିନ୍ନ ଦେଶମାନଙ୍କରେ କ୍ଷତି ଥିଲା, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ଉପଯୁକ୍ତ ବିକ୍ରିବଟା ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରିଛି। ଏବଂ ଏ କଟକ ସହର ହେଉଛି ଭାଇଚାରାର ସହର। ସମସ୍ତଙ୍କ ଭିତରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏ ବାଲିଯାତ୍ରା ନିଶ୍ଚିତ ଭାବେ ଏକ ସୁଯୋଗ ସୃଷ୍ଟି କରିଛି। ମୁଁ ଏହି ବାଲିଯାତ୍ରାର ସମ୍ପୂର୍ଣ୍ଣ ସଫଳତା କାମନା କରୁଛି ଏବଂ ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିରେ ବାଲିଯାତ୍ରା ସହଯୋଗ କରିବ, ଏ ଆଶା ଓ ବିଶ୍ୱାସ ମୋର ଅଛି। ତେଣୁ ସମସ୍ତ ଆୟୋଜକମାନଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇ।
ପରମ୍ପରାର ଅନ୍ୟ ନାମ ବାଲିଯାତ୍ରା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଅତୀତରେ ମୁଁ ଅତିଥି ନୁହଁ, ଦର୍ଶକ ଭାବରେ ଆସୁଥିଲି, କିନ୍ତୁ ଆଜି ଅତିଥି ଭାବରେ ଆସି ଦେଖିଲି ବହୁ ଗୁଣରେ ବାଲିଯାତ୍ରାର କଳେବର ବୃଦ୍ଧି ପାଇଛି ଏବଂ ଇଏ ଏକ ଶୁଭ ସୂଚନା। ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଆହୁରି ଉନ୍ନତ ଧରଣର ଏ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଆମର ଐତିହ୍ୟ, ଆମର ବାଣିଜ୍ୟ, ଆମର କଳା ଏବଂ ସଂସ୍କୃତିକୁ ଆହୁରି ସମୃଦ୍ଧ କରିବାରେ ଇଏ ସହାୟକ ହେବ।
ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ
ନିଶ୍ଚିତ ଭାବେ ଆଜି ଏଇ ଅବସରରେ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ବିଭିନ୍ନ ପ୍ରତିନିଧି ସେ କଥା ଉଠେଇଛନ୍ତି। ଅଛନ୍ତି ଆମର ଏଇଠି ଦୁଇ ଜଣ ସାଂସଦ, କଟକର ମାନ୍ୟବର ସାଂସଦ, ବରିଷ୍ଠ ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଆମର ଜଗତସିଂହପୁରର ସାଂସଦ ମହୋଦୟା ଡକ୍ଟର ରାଜଶ୍ରୀ ମଲ୍ଲିକ। ସେଇମାନେ ଲୋକସଭାରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବିକୁ ଉପସ୍ଥାପିତ କରିବେ।
ବିଧାୟକ ଭାଇମାନେ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ସହାୟତାରେ ସୁନ୍ଦର ଭାବରେ ଆପଣ ବି ଦେଖିପାରୁଥିବେ, ପ୍ରତ୍ୟେକ ବର୍ଷ ବାଲିଯାତ୍ରାର କାୟା ବଢ଼ିବାରେ ଲାଗିଛି। ତ ଖାଲି ଆମ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ଭାରତବର୍ଷ ପାଇଁ ବାଲିଯାତ୍ରା ହେଉଛି ଗର୍ବ ଏବଂ ଗୌରବର ବିଷୟ। ଆପଣ ଜାଣିପାରୁଥିବେ ଯେଉଁଭଳି ଭାବରେ ସାଧ ପୁଅମାନେ, ଆମେ ଓଡ଼ିଆ ସବୁବେଳେ ସାହସୀ, ଓଡ଼ିଆ ପୁଅମାନେ ସବୁବେଳେ ସାହସୀ। ସେ ସମୟରେ ସାଧ ପୁଅମାନେ ତାଙ୍କର ଅଦମ୍ୟ ସାହସିକତାର ବଳରେ ବାଲିଯାତ୍ରା ସେବେଠୁ ଆରମ୍ଭ ହୋଇଛି, ଯେବେ ମହାନଦୀ କୂଳରୁ ସେମାନେ ଜାଭା, ସୁମାତ୍ରା ବାଲିକୁ ନୌବାଣିଜ୍ୟ କରିବା ପାଇଁ ଯାଇଥିଲେ। ସେ ସମୟରୁ ବାଲିଯାତ୍ରା ଆରମ୍ଭ କରାଯାଇଛି। ଆମ ରାଜ୍ୟର ସାମଗ୍ରୀ ବାଲି, ସୁମାତ୍ରା, ଜାଭାରେ ବିକ୍ରି କରିଥିଲେ ଏବଂ ବାଲି, ସୁମିତ୍ରା, ଜାଭାର ସାମଗ୍ରୀକୁ ଆଣିଥିଲେ ଓଡ଼ିଶାରେ, ଯାହା ଆବଶ୍ୟକ ସେସବୁ ସାମଗ୍ରୀ ଆଣିକି ଓଡ଼ିଶାରେ ବିକ୍ରି କରିଥିଲେ ଏବଂ ଅର୍ଥନୀତିକୁ ମଧ୍ୟ ମଜବୁତ କରୁଥିଲେ। ତ ନିଶ୍ଚିନ୍ତ ଭାବରେ ଆଜିର ଏ ଦିନ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଉଛି ବୋଲି ମୋର ବିଶ୍ୱାସ। ମୁଁ ତ କହି ରଖିବା ପାଇଁ ଚାହେଁ, ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ବାଲିରେ ଯେତେବେଳେ ବାଲି ଯାଇଥିଲେ ଗୋଟିଏ କାର୍ଯ୍ୟକ୍ରମରେ, ସେ ଜାଗାରେ ମଧ୍ୟ ଆମ ଐତିହାସିକ ବାଲିଯାତ୍ରା କଥା ସେଠି ତାଙ୍କର କଥା କହିଲା ବେଳେ ରଖିଥିଲେ। ଏବେ ଆଜି ମଧ୍ୟ ପ୍ରାୟ ବାରମ୍ବାର ଆଲୋଚନା ସରିଛି ଏ ବିଷୟରେ। ଆଜି ମଧ୍ୟ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ସାର୍ ମଧ୍ୟ ଆଜି ତାଙ୍କର ଅଭିଭାଷଣରେ କହିଛନ୍ତି, ପାର୍ଲାମେଣ୍ଟରେ ଏ ବିଷୟରେ ଆଲୋଚନା କରାଯିବ, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ପୁନର୍ବାର କରାଯିବ। ମୋର ବିଶ୍ୱାସ, ଯେତେବେଳେ ବାଲିଯାତ୍ରାର ବିଷୟରେ ସମସ୍ତେ ଭଲ ଭାବରେ କେନ୍ଦ୍ରରେ ଥିବା ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଅବଗତ ହେବେ, ନିଶ୍ଚିନ୍ତ ଭାବରେ ବାଲିଯାତ୍ରାକୁ ରାଷ୍ଟ୍ରୀୟ ମାନ୍ୟତା ମିଳିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।